ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକଙ୍କର ସମ୍ପତ୍ତି କେତେ? କେତେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମାଲିକ ନବୀନ? ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସତ୍ୟପାଠରୁ ସାମ୍ନାକୁ ଆସିଛି ଏ ସମସ୍ତ ତଥ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଟ 71 କୋଟି ଟଙ୍କାର ମାଲିକ। ନବୀନଙ୍କ ପାଖରେ ରହିଛି 30,000 ଟଙ୍କା କ୍ୟାସ୍, 14 କୋଟିର ଅସ୍ଥାବର ଓ 57 କୋଟି ମୂଲ୍ୟର ରହିଛି ସ୍ଥାବର ସମ୍ପତ୍ତି। ଗତକାଲି ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ନାମାଙ୍କନ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ନାମାଙ୍କନ ବେଳେ ନବୀନ ଦାଖଲ କରିଥିବା ସତ୍ୟପାଠ ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଟ 71 କୋଟି ଟଙ୍କାର ମାଲିକ। ନବୀନଙ୍କ ପାଖରେ 30,000 ଟଙ୍କାର କ୍ୟାସ୍ ଥିବାବେଳେ 14 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ତା ଭିତରେ ବିଭିନ୍ନ ବ୍ୟାଙ୍କରେ ଡିପୋଜିଟ୍ ଓ ଫିକ୍ସ ଆକାରରେ ଟଙ୍କା ରହିଥିବା ଜଣାପଡ଼ିଛି। ସେହିପରି ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ଏସ୍ବିଆଇ ବ୍ରାଞ୍ଚରେ ନୂଆ ଆକାଉଣ୍ଟ ଖୋଲି 30 ଲକ୍ଷ ଟଙ୍କାର ଡିପୋଜିଟ୍ ରଖିଛନ୍ତି। ସମାନ ଭାବରେ ହିଞ୍ଜିଳିରେ ବି ଏକ ନୂଆ ଆକାଉଣ୍ଟ ଖୋଲି 30 ଲକ୍ଷ ଡିପୋଜିଟ୍ ରଖିଛନ୍ତି ନବୀନ। କଣ୍ଟାବାଞ୍ଜି ଓ ହିଞ୍ଜିଳିରେ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଟଙ୍କା ରହିଛି, ସେ କେବଳ ନିର୍ବାଚନୀ ଖର୍ଚ୍ଚ ପାଇଁ ବୋଲି ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ନବୀନ। ଏହା ସହ ନବୀନଙ୍କ ପାଖରେ 57 କୋଟି ଟଙ୍କା ମୂଲ୍ୟର ସ୍ଥାବର ସମ୍ପତ୍ତି ମଧ୍ୟ ରହିଛି। ନବୀନ ନିବାସ ସ୍ଥିତ ଘର ଓ ଜମିର ମୂଲ୍ୟ 13 କୋଟି 66 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଥିବା ବେଳେ ନୂଆଦିଲ୍ଲୀ ଅବଦୁଲ କଲାମ ରୋଡ ସ୍ଥିତ ଘରର ଦାମ 43 କୋଟି 36 ଲକ୍ଷ ଟଙ୍କା ହେବ ବୋଲି ନିର୍ବାଚନୀ ସତ୍ୟପାଠରେ ଉଲ୍ଲେଖ ରହିଛି। ତେବେ ଗତ 2019 ନିର୍ବାଚନର ସତ୍ୟପାଠ ଅନୁସାରେ ନବୀନଙ୍କ ସମ୍ପତ୍ତିର ମୂଲ୍ୟ ଥିଲା 63 କୋଟି 87 ଲକ୍ଷ 31,815 କୋଟି ଟଙ୍କା। ଆଉ ଗତ 5 ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି 11% ବୃଦ୍ଧି ପାଇ 71 କୋଟି ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।